ହେ ସରକାର, ଆପଣଙ୍କୁ ଅନୁରୋଧ, ଆସନ୍ତୁ ଦେଖିବେ, ଆପଣଙ୍କ ସୁଭଦ୍ରା କାନ୍ଦୁଛି ଲୋୟର ପିଏମ୍ଜିରେ। ଏତିକି ରିକ୍ୱେଷ୍ଟ କରୁଛୁ, ଆମକୁ ଜଲ୍ଦି ଫିଜିକାଲ ଡେଟ୍ ଦିଆଯାଉ।
ଟିକେ ପରିଚୟଟା ଦିଅନ୍ତୁ।
ପୂଜା ସାହୁ।
କ'ଣ କହିବେ, ଆଜିକି ବସିଛନ୍ତି
ହଁ, ଫିଜିକାଲ ଡେଟ୍ ଏଇଟା ହେଉଛି କି ଆମେ ନଭେମ୍ବରରେ ଆମ ନୋଟିଫିକେସନ୍ ବାହାରିଥିଲା, we are selected candidates of CRE 2 forester, livestock inspector and forest guard. ଆମ ନୋଟିଫିକେସନ୍ ବାହାରିଥିଲା ନଭେମ୍ବରରେ, ଆମେ ଏକ୍ଜାମ୍ ଦେଇଥିଲୁ ଏପ୍ରିଲ ଆଣ୍ଡ ମେ ମନ୍ଥରେ। ଆମ ସ୍କ୍ରିନିଂ ଲିଷ୍ଟ ବାହାରିଥିଲା ସେପ୍ଟେମ୍ବର 3ରେ। କିନ୍ତୁ ଯେହେତୁ ଏଇଟା ଗୋଟେ ଫିଜିକାଲ୍ ଏକ୍ଜାମ୍, ଏବେ ପର୍ଯ୍ୟନ୍ତ କିଛି ବି ଫିଜିକାଲ୍ ନୋଟିସ୍ ବାହାରି ନାହିଁ। ତ ଆମେ ସରକାରକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ରିକ୍ରୁଟମେଣ୍ଟ ପ୍ରୋସେସକୁ କମ୍ପ୍ଲିଟ୍ କରନ୍ତୁ, because time is important for everyone. ତ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସକୁ ମୋର୍ ଦେନ୍ ୱାନ୍ ଇୟର୍ ନେବାଟା ଏଇଟା ଠିକ୍ ନୁହଁ, କାରଣ ଯେତେ ଶୀଘ୍ର ପ୍ରୋସେସଟା କମ୍ପ୍ଲିଟ୍ ହେବ, ସେତେ ଶୀଘ୍ର ସବୁ। ତାପରେ ଆପଣ ଦେଖୁଥିବେ, ଏବେ ଜଙ୍ଗଲର ଏନଭାୟରମେଣ୍ଟର ତା'ର ଅବସ୍ଥା ଠିକ୍ ନାହିଁ। ମତଲବ ଏଲିଫେଣ୍ଟ, ହାତୀ, ବାଘ ସବୁ ରୋଡ଼କୁ ଆସୁଛନ୍ତି, ଫିର୍ ବାଘ ମାଂସ ଖାଇଦେଲେ କି ତାର ହାତୀ ଦାନ୍ତ ବିକ୍ରି ହେଇଗଲା, ଏସବୁ ଜିନିଷ ସବୁବେଳେ ଆମେ ନ୍ୟୁଜ୍ରେ ଦେଖୁଛୁ। ମତଲବ ଇଚ୍ ଆଣ୍ଡ ଏଭ୍ରି ଡେ ଆମେ ସବୁ ଦେଖୁଛୁ। ତ ଯଦି ମେନ୍ ପାୱାର ସର୍ଟେଜ୍ ଅଛି, ତ କାହିଁକି 2700 ପ୍ଲସ୍ ପିଲାକୁ ନିଯୁକ୍ତି ଦିଆଯାଉ ନାହିଁ ଏଇ ପର୍ଯ୍ୟନ୍ତ? ସେଇ ଜିନିଷଟା ତ ସେଇ ଫାର୍ଷ୍ଟ ପ୍ରୋସେସଟାକୁ ସ୍ପିଡ଼ ଅପ୍ କରିବା ପାଇଁ ଆମେ ଏଠିକି ଆସିଛୁ କି ଆମ ପ୍ରୋସେସଟାକୁ ସ୍ପିଡ଼ ଅପ୍ କର। ଆଉ ଆମ ରିକ୍ୱାର ଯେହେତୁ ଆପଣ କହିଥିଲେ, ସରକାର କହିଥିଲେ କି ଡିସେମ୍ବର ସୁଦ୍ଧା ଆମେ ନିଯୁକ୍ତି ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କରିବା, ତ ଆମ ନିଯୁକ୍ତି ପ୍ରକ୍ରିୟାକୁ କମ୍ପ୍ଲିଟ୍ କର। ଏବେ ତ ନଭେମ୍ବର ଡିସେମ୍ବର ଲାଷ୍ଟ ହେବାକୁ ଆସୁଛି, ତ ଜାନୁଆରୀ ଫେବୃଆରୀ ସୁଦ୍ଧା ଆମ ଫିଜିକାଲ କମ୍ପ୍ଲିଟ୍ କରିକି ଆମକୁ ନିଯୁକ୍ତି ଦିଅ।
ଥିଲାବେଳେ ବି ଆପଣମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ ଗୋଟେ ଥର।
ପୂର୍ବ ସରକାର ଥିଲାବେଳେ ଆମେ ଓହ୍ଲେଇ ନଥିଲୁ, କାରଣ ଆମେ ଆସିଥିଲୁ ନଭେମ୍ବର 4ରେ OSSS ଅଫିସକୁ। ସେଇଠିକି ଆସିଥିଲୁ ଗ୍ରିଭାନ୍ସ ଲେଟର୍ ଦେବା ପାଇଁ କି ନାଇଁ, ଆମର କେଉଁ ରିଜନ୍ ଯୋଗୁଁ ଆମର ଡିଲେ ହେଉଛି। ତାପରେ ସିଏ କହିଥିଲେ କି ଆମ ହାତରେ କିଛି ନାହିଁ, ଆପଣ GAPG ଡିପାର୍ଟମେଣ୍ଟକୁ ଯାଆନ୍ତୁ, ସେଠି କ୍ଲିୟରାନ୍ସ ଦେଲେ ଆମେ ଫିଜିକାଲ କରିବୁ। ତ ନଭେମ୍ବର 14ରେ ପୁଣି ଆସିକି ସେଇଠିକି ଲେଟର୍ ଦେଇଥିଲୁ। ତାପରେ ସେ କହିଥିଲେ କି 7 ଡେଜ୍ରେ ଇନଭେଷ୍ଟିଗେସନ୍ ଆମେ କମ୍ପ୍ଲିଟ୍ କରିକି ଆପଣଙ୍କୁ ନୋଟିସ୍ ଦେବୁ। ତ 7 ଡେଜ୍ ସରିଲା, 17 ଦିନ ହେଲା, ଏବେ 70 ଦିନ ହେବାକୁ ଯାଉଛି। ଆଉ କେତେ ଦିନ? ମତଲବ ଡେଲି ଫିଜିକାଲ କରିବ କିଏ? କିଏ ମ୍ୟାରେଡ଼ ମାନେ ବି ଆସୁଛନ୍ତି, ସେମାନେ ବି ଏକ୍ଜାମ୍ ଦେଉଛନ୍ତି, କିଏ ପ୍ରାଇଭେଟ୍ ଜବ୍ରେ ଥାଇକି ବି ଏକ୍ଜାମ୍ ଦେଉଛନ୍ତି। କାହାର କ'ଣ ପ୍ରୋବ୍ଲେମ୍ ହେଲା, ଡେଲି ଦୌଡ଼ୁଛନ୍ତି। ଆଉ ଇଞ୍ଜୁରି ହେବାର ବହୁତ ପ୍ରୋବ୍ଲେମ୍ ଥାଏ। କହିହେବନି କି ଆଜି କ'ଣ ହେଲା, ଆମେ କହିପାରିବା କି ଆମେ ଜାଣିଛୁ କି କାଲି ଆମେ ବଞ୍ଚିବା କି ନାହିଁ? ସେଇ ଜିନିଷଟା ଜଲ୍ଦି ପ୍ରଶ୍ନ ହେଲେ କ'ଣ ଘରେ ବି ଖୁସି, ଆମେ ବି ଖୁସି। ତ ଆମ ରିକ୍ୱାରମେଣ୍ଟଟାକୁ ଆମକୁ ଜଲ୍ଦି କମ୍ପ୍ଲିଟ୍ କର, ଆମର ସେଇଟା ହିଁ ଅଛି।
ଧନ୍ୟବାଦ। ଆଉ କିଏ?
ଡେଲିଗେସନ୍ ଯାଇଥିଲେ, ହଁ ଯାଇଥିଲେ, ସେମାନେ ଆଗରୁ ଯାଇଥିଲେ। ସେମାନେ କହିଲେ ହଁ ଆସିବ।
କାହା ପାଖକୁ?
GAPG ଡିପାର୍ଟମେଣ୍ଟକୁ ଯାଇଥିଲେ। ତ ସେମାନେ ଯାହାକୁ ଦେଖା କରିଥିଲେ, ସେ କହିଲେ କି 7 ଦିନ ଭିତରେ ଇନଭେଷ୍ଟିଗେସନ୍ ଆମେ ରିପୋର୍ଟ ଦେବୁ। ତ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନାହିଁ। ତ ସେଇଟା ଆମକୁ ଜଲ୍ଦି ଆମକୁ ନୋଟିସ୍ ଦିଅନ୍ତୁ ନା କି ନାଇଁ, ଏଇ ତାରିଖ ଭିତରେ ଏଇ ଗୋଟେ ମାନେ ଡେଟ୍ ଥାଏ ନା କି ନାଇଁ, ଫିକ୍ସ ଡେଟ୍ କି ଏଇ ଟାଇମ୍ରେ ନା ଏଇ ମାସରେ ହେବ। ଆମର ଜୁଲାଇ ମାସରେ ହେବାକୁ ଥିଲା, ଜୁଲାଇରୁ ହେଲାଣି ଡିସେମ୍ବର, ତ ଆଉ କେତେ ଦିନ? ଏତିକି ବି ଡିଲେଟା ଠିକ୍ ନୁହେଁ ନା, କିଛି ବି ପ୍ରୋବ୍ଲେମ୍ ହେଇପାରେ। ତ ଆମ ରିକ୍ୱାରମେଣ୍ଟ ପ୍ରୋସେସକୁ ଜଲ୍ଦି କମ୍ପ୍ଲିଟ୍ କରନ୍ତୁ, ସେଇଟା ହିଁ ରିକ୍ୱେଷ୍ଟ ଆମର। କଥା ମାନିବେ ସିଏ। ଯଦି ଏକ୍ଜାମ୍ ହେଇଛି, ପ୍ରୋସେସ୍ କମ୍ପ୍ଲିଟ୍ ହେବାଟା ବାଧ୍ୟ। ଆଜି ଡିଲେ ହେଉଛି, ମେନ୍ ଜିନିଷ ପ୍ରୋସେସ୍ ତ କମ୍ପ୍ଲିଟ୍ ହେବ, ଖାଲି ଡିଲେ ହେଉଛି ବୋଲି ପ୍ରୋବ୍ଲେମ୍। ଏତେ ଡିଲେ ଆମେ ତ ପଢ଼ି ହିଁ ପାରୁନୁ ନା ଆଉ କୌଣସି ଏକ୍ଜାମ୍ ପାଇଁ। ସକାଳେ ଯିବୁ ରନିଂ, ସନ୍ଧ୍ୟାରେ ଯିବୁ ରନିଂ, ଆଉ ପଢ଼ିବୁ କେତେବେଳେ? ସେଇ ଜିନିଷଟା ସେଇଟା ଡିସାଇଡ଼୍ କରିକି ଆସିଛୁ କି ଆଜି ହିଁ ମତଲବ ମିଳିଯିବ ସବୁ କିଛି, କାରଣ ସେଇଟା ସେମାନଙ୍କୁ ବି ପ୍ରୋବ୍ଲେମ୍ ବର୍ଡ଼ନ୍ ନା କି ନାଇଁ, କେବେ ଯେତେ ଜଲ୍ଦି ପ୍ରୋସେସ୍ ସେମାନେ କମ୍ପ୍ଲିଟ୍ କରିବେ, ଫେର୍ ନେକ୍ସଟ ରିକ୍ୱାରମେଣ୍ଟ ବାହାରିବ। ତ ଆଜି ଆମେ ଆଶା ଅଛି କି ଆମର ସେମାନେ ଆମ କଥା ଶୁଣିବେ।
ମୋ ନାଁ ତ୍ରିଲୋଚନ ଦାସ। ମୁଁ ଭୁବନେଶ୍ୱରର ଜଣେ ଆଶାୟୀ ପ୍ରାର୍ଥୀ, ଯିଏକି
ବସିଛନ୍ତି ରାଜରାସ୍ତାରେ, ଏପର୍ଯ୍ୟନ୍ତ ଡାକି ନାହାନ୍ତି ସରକାର।
ଆପଣମାନେ ଦେଖିପାରୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ମଧ୍ୟ ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ସବୁ ଡିଷ୍ଟ୍ରିକ୍ଟରୁ ଛାତ୍ରଛାତ୍ରୀମାନେ ଆମେ ବର୍ତ୍ତମାନ ଏଠି ଏକାଠି ହେଇଛୁ। ଆମମାନଙ୍କର ଗୋଟିଏ ମାତ୍ର ନ୍ୟାଯ୍ୟ ଦାବି, ଫିଜିକାଲ ଡେଟ୍ ତୁରନ୍ତ ପବ୍ଲିଶ କରାଯାଉ। ଫିଜିକାଲ ଡେଟ୍ ଆମେ ଆଜି ଡିମାଣ୍ଡ କରୁନୁ। ଆପଣ ଜାଣିପାରୁଛନ୍ତି, ଏଇଟା 2023 ମସିହାରେ ନୋଟିଫିକେସନ୍ ଆସିଥିଲା। ଆମେ ଏକ୍ଜାମ୍ ଦେଇଥିଲେ, ଏପ୍ରିଲ ମାସରୁ ଏକ୍ଜାମ୍ ଆମର ସରିଛି, ଆଉ ସେପ୍ଟେମ୍ବର ମାସରେ ଆମର ମେରିଟ୍ ଲିଷ୍ଟ ପବ୍ଲିଶ ହେଇଥିଲା, ଯାହାଫଳରେ କି ଆମେ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ, ଯେଉଁମାନେ ଆମକୁ ଫିଜିକାଲ ଦେବାର ଅଛି, ଅଲରେଡ଼ି 3 ମାସ ବିତିଗଲାଣି ଆଜ୍ଞା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆମେ ନଭେମ୍ବର 14 ତାରିଖରେ ମଧ୍ୟ ଏ ଘଟଣା ବିରୁଦ୍ଧରେ ଏଇଠି ଆମେ ଷ୍ଟ୍ରାଇକ୍ କରିଥିଲୁ। ଆଉ ଆଜି ପୁଣି ଏକ ମାସ ପରେ ମଧ୍ୟ ଆମେ ଆଜି ବାଧ୍ୟ ହେଉଛୁ ଷ୍ଟ୍ରାଇକ୍ କରିବା ପାଇଁ। ଆଜ୍ଞା, ଆମେ ହେଉଛୁ ସାଧାରଣ ଛାତ୍ରଛାତ୍ରୀ, ସମସ୍ତେ ଗରିବ ମଧ୍ୟବିତ୍ତ ମଧ୍ୟବର୍ତ୍ତୀ ପରିବାରକୁ ବିଲଙ୍ଗ କରୁଛନ୍ତି। ଆଜ୍ଞା, ଆମେମାନେ ପାଠ ପଢ଼ିବୁ, ଚାକିରି କରିବୁ ନା ଆଜି ଏମିତି ରାଜରାସ୍ତାରେ ଷ୍ଟ୍ରାଇକ୍ କରିବୁ? ସରକାର କ'ଣ ଚାହୁଁଛନ୍ତି? ସରକାରଙ୍କୁ ମୋର ଏକମାତ୍ର ନିବେଦନ, ଦେଖନ୍ତୁ, ଆପଣ କହୁଛନ୍ତି।
ଆମର ଯୁବ ସମାଜ ହେଉଛନ୍ତି ଆମର ଭବିଷ୍ୟତ। ଆଉ ଯୁବ ସମାଜ ଯଦି ଆଜି ଆସି ରାଜରାସ୍ତାରେ ବସିବ, ତାହେଲେ ଦେଶର ଭବିଷ୍ୟତ ବା ରାଜ୍ୟର ଭବିଷ୍ୟତ କିପରି ଆଗକୁ ବଢ଼ିବ ଆଜ୍ଞା? ଦେଖନ୍ତୁ, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ, ଫରେଷ୍ଟ ଡିପାର୍ଟମେଣ୍ଟରେ ଆଜ୍ଞା ବହୁତ ପୋଷ୍ଟ ଭ୍ୟାକେନ୍ସି ପଡ଼ିଛି ଆଉ ସେଥିପାଇଁ ତୁରନ୍ତ ମ୍ୟାନ୍ ପାୱାର ମଧ୍ୟ ଆବଶ୍ୟକ, କାହିଁକିନା ଜଙ୍ଗଲରେ ନିଆଁ ଲାଗିବା ସହିତ ମାନେ ମ୍ୟାନ୍ ଆଉ ଏଲିଫ୍ୟାଣ୍ଟ କନଫ୍ଲିକ୍ଟ ମଧ୍ୟ ଦେଖାଯାଉଛି, ଯେଉଁଟାକି ଆମ ମ୍ୟାନ୍ ପାୱାର କିପରି ଫିଲ୍ଅପ୍ ହେବ? ଆମେମାନେ ଆଜ୍ଞା ପୋଷ୍ଟିଂ ପାଇଲେ ହିଁ ଆମେମାନେ ଫରେଷ୍ଟ ଡିପାର୍ଟମେଣ୍ଟର କାର୍ଯ୍ୟରେ ଆସିପାରିବୁ ବା ସେବାରେ ଆସିପାରିବୁ ବା ଆମର ସେବା ସରକାରଙ୍କୁ ପ୍ରଦାନ କରିପାରିବୁ। କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରୁନି। ଏପର୍ଯ୍ୟନ୍ତ ଆମର ଜଏନିଂ ଲେଟର୍ ଅଲରେଡ଼ି ମିଳିଯିବା କଥା, ଆମର ପୋଷ୍ଟିଂ ବି ଆଲର୍ଟ ହେଇଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଫିଜିକାଲ୍ ଡେଟ୍ ବାହାରିନି। ୟାପରେ ମଧ୍ୟ ଆମର ପ୍ରୋସିଡ଼ିଓର ଆଉନ୍ତୁ। ସୁଭଦ୍ରା ଯୋଜନା ମିଳିବା ଠିକ୍, ମୁଁ ମନା କରୁନି ସୁଭଦ୍ରା ଯୋଜନା ନ ମିଳୁ, କିନ୍ତୁ ତା ସହିତ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦେବା, ସ୍ୱାବଲମ୍ବୀ କରିବା, ସେଇଟା ମଧ୍ୟ ନିତାନ୍ତ ଆବଶ୍ୟକ। ସେଇଟା କାହିଁକିନା ଛାତ୍ରଛାତ୍ରୀମାନେ ଯଦି ଚାକିରି ପାଇଲେ ଦେଶ ଆଗକୁ ବଢ଼ିବ, ରାଜ୍ୟ ଆଗକୁ ବଢ଼ିବ। ତେଣୁକରି ମୋର ଆପଣମାନଙ୍କ ଦ୍ୱାରା, ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆପଣମାନଙ୍କ ଦ୍ୱାରା ମୋର ଗୋଟିଏ ମାତ୍ର ନିବେଦନ ରହିବ କି ଆମେ ଆଜି ଯେଉଁ ହଜାର ହଜାର ଛାତ୍ରଛାତ୍ରୀ ଏକାଠି ହେଇଛୁ, ସମସ୍ତଙ୍କ ତରଫରୁ ମୋର ଗୋଟିଏ ମାତ୍ର ନିବେଦନ, ଆପଣ ତୁରନ୍ତ ଯଦି ସମ୍ଭବ ଏଇ ଆଜି ମଧ୍ୟ ଫିଜିକାଲ୍ ଡେଟ୍ ପବ୍ଲିଶ କରନ୍ତୁ। OSSSC chairman, ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ମୋର ନିବେଦନ ଏତିକି ରହିବ, ଆମର ତୁରନ୍ତ ପବ୍ଲିଶ କରନ୍ତୁ ଫିଜିକାଲ୍ ଡେଟ୍, ଯାହାଫଳରେ କି ଆମେ ଉପକୃତ ହେବୁ। ଧନ୍ୟବାଦ।